ପାହାଡ଼ରେ ଏବେ ପ୍ରବେଶ ମନା। କୌଣସି ବି ପର୍ଯ୍ୟଟକଙ୍କୁ, କୌଣସି ବି ଲୋକଙ୍କୁ ପାହାଡ଼ ଉପରକୁ ଯିବାକୁ ଦିଆଯାଉ ନାହିଁ। ଶିଖରଚଣ୍ଡୀର ଏଣ୍ଟ୍ରିଗେଟରେ ତାଲା ଝୁଲିଛି। ଶିଖରଚଣ୍ଡୀ ପାହାଡ଼ରେ ମାତିଛନ୍ତି ଦୁଇଟି ଦନ୍ତା ହାତୀ। 2 ଦିନ ତଳେ ଭୋଜି ବେଳେ ହଠାତ୍ ହାତୀ ପଶି ଆସିଥିଲେ। ଆଉ ଲୋକଙ୍କ ସୁରକ୍ଷା କାରଣରୁ ଏବେ ଶିଖରଚଣ୍ଡୀକୁ ବନ୍ଦ କରିଛି। ଶିଖରଚଣ୍ଡୀ ପାହାଡ଼କୁ ପ୍ରଶାସନ ଯିବା ପାଇଁ ବନ୍ଦ କରିଦେଇଛି। ପାହାଡ଼ର ଗେଟ୍ରେ, ମୁଖ୍ୟ ଫାଟକରେ ତାଲା ପଡ଼ିଛି। ଭୋଜି ଭାତ କରିବା ପାଇଁ ପ୍ରବେଶ କରୁଥିବା ଲୋକମାନଙ୍କୁ ମନା କରାଯାଉଛି ଏବଂ ଏମିତିକି ବ୍ୟାନର ଲଗେଇ କୁହାଯାଇଛି ଭିତରକୁ ପ୍ରବେଶ ନିଷେଧ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ଏଭଳି ପଦକ୍ଷେପ ନେଇଛି। ଏବେ ପର୍ଯ୍ୟଟନ ଋତୁ ଥିବାରୁ ଶିଖରଚଣ୍ଡୀ ପାହାଡ଼ରେ ପ୍ରବଳ ପର୍ଯ୍ୟଟକଙ୍କର ଭିଡ଼ ହେଉଥିଲା। ପ୍ରତିଦିନ ବହୁ ସଂଖ୍ୟାରେ ଲୋକମାନେ ଯାଇ ସେଠି ଭୋଜି ଭାତ କରୁଥିଲେ, ପିକନିକ୍ କରୁଥିଲେ। ଏବେ ଲୋକଙ୍କ ସୁରକ୍ଷାକୁ ନେଇ ଇନଫୋସିଟି ଥାନାକୁ ବନ ବିଭାଗ ମଧ୍ୟ ଅବଗତ କରାଇଛି। ଗତ କିଛି ଦିନ ହେଲା ଶିଖରଚଣ୍ଡୀ ପାହାଡ଼ରେ ଜଙ୍ଗଲୀ ହାତୀ ବୁଲୁଥିବାର ଖବର ରହିଛି। ବନ ବିଭାଗ ୟା ଉପରେ ନଜର ରଖିଛି। ତା ସହିତ ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଶିଖରଚଣ୍ଡୀ ପାହାଡ଼ ଉପରକୁ କୌଣସି ବି ଲୋକଙ୍କୁ ଯିବାକୁ ଦିଆଯାଉ ନାହିଁ। ପ୍ରବେଶକୁ ବନ୍ଦ ରଖାଯାଇଛି ଏବଂ ଫାଟକରେ ତାଲା ପଡ଼ିଛି। ୟା ସହିତ ପୋଷ୍ଟର ମାରି ଲୋକଙ୍କୁ ସଚେତନ କରାଯାଉଛି ଭିତରକୁ ନ ଯିବା ପାଇଁ। ଶିଖରଚଣ୍ଡୀ ପାହାଡ଼କୁ ଲୋକଙ୍କୁ ଯିବାକୁ ଦିଆଯାଉ ନାହିଁ। ଶିଖରଚଣ୍ଡୀ ପାହାଡ଼କୁ ପର୍ଯ୍ୟଟକଙ୍କୁ ମନା, ପର୍ଯ୍ୟଟକମାନେ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଭୋଜି ଭାତ ଏବେ ବନ୍ଦ ରହିଛି। ଶିଖରଚଣ୍ଡୀ ପାହାଡ଼ରେ ଏବେ ଦୁଇଟି ଦନ୍ତା ଚଳପ୍ରଚଳ କରୁଥିବାର, ତାଙ୍କର ଗତିବିଧି ରହିଥିବାର ନଜରକୁ ଆସିଛି। ଗଲା ଦିନରେ ଭୋଜି ହେଉଥିବା ସମୟରେ ଦନ୍ତା ବୁଲୁଥିବାର ଖବର ଆସିବା ପରେ ଲୋକଙ୍କ ଭିତରେ ଭୟ ସଞ୍ଚାର ହୋଇଥିଲା। ଏବେ ଲୋକଙ୍କ ଜୀବନକୁ ପ୍ରାଧାନ୍ୟ ଦେଇ ସୁରକ୍ଷା ପାଇଁ ବନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଏହା ସହିତ ଇନଫୋସିଟି ଥାନା ପୋଲିସକୁ ମଧ୍ୟ ଏ ବାବଦରେ ଅବଗତ କରାଇଛି ବନ ବିଭାଗ। ଏବେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଫାଟକରେ ତାଲା ବନ୍ଦ କରି ସେଠାକୁ ଯାଉଥିବା ଲୋକମାନଙ୍କୁ ବାରଣ କରୁଛି। ଶିଖରଚଣ୍ଡୀ ପାହାଡ଼ ଉପରେ ପ୍ରତିଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ବର୍ତ୍ତମାନର ପର୍ଯ୍ୟଟନ ଋତୁରେ ଭୋଜିଭାତ କରିବାକୁ ଯାଇଥାନ୍ତି। ସ୍କୁଲ ପିଲାମାନେ ଯାଇଥାନ୍ତି ଏବଂ ଅନ୍ୟମାନେ ମଧ୍ୟ ସେଠି ଯାଇ ଭୋଜିଭାତ କରନ୍ତି, କିନ୍ତୁ ଏବେ ସବୁକୁ ବାରଣ କରାଯାଇଛି। ଦୀପକ ସାମଲ ଆମର ପ୍ରତିନିଧି, ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ। ଦୀପକ, ଶିଖରଚଣ୍ଡୀ ପାହାଡ଼ରେ ଏବେ ପ୍ରବଳ ଭିଡ଼, ଭୋଜିଭାତର ସମୟ, ପର୍ଯ୍ୟଟନ ଋତୁ, କିନ୍ତୁ ଏହି ସମୟରେ ପୋଷ୍ଟର ମାରି ଭିତରକୁ ନ ଯିବା ପାଇଁ କୁହାଯାଉଛି ଏବଂ ହାତୀର ଗତିବିଧି ଥିବା ନେଇ ସୂଚନା ମିଳୁଛି। କ'ଣ ବନ ବିଭାଗ କହୁଛି ଏବଂ ହାତୀଙ୍କର ଗତିବିଧି କେଉଁ ଅଞ୍ଚଳରେ ରହିଛି, ପର୍ଯ୍ୟଟକମାନଙ୍କର ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଶିଖରଚଣ୍ଡୀ ପାହାଡ଼ ଏବଂ ଶିଖରଚଣ୍ଡୀ ପୀଠ ଏବେ ପର୍ଯ୍ୟଟକ ମାନଙ୍କ ପାଇଁ ବନ୍ଦ ରହିଛି, କାହିଁକି ନା ସେଠି ଗତ 4ରୁ 5 ଦିନ ହେବ ଦୁଇଟି ଦନ୍ତା ହାତୀ ଚନ୍ଦକାରୁ ଆସି ସେଠି ଚଳପ୍ରଚଳ କରୁଛନ୍ତି। ତେଣୁ ଯେହେତୁ ଲୋକମାନଙ୍କ ଜୀବନ ବେଶ ଗୁରୁତ୍ୱପୂର୍ଣ୍ଣ, ତେଣୁ ତାକୁ ଆଖିରେ ରଖି ଏଭଳି ଭାବରେ ନିଷ୍ପତ୍ତି ନେଇଛି ବନ ବିଭାଗ। ସ୍ଥାନୀୟ ଇନଫୋସିଟି ଥାନା ପୋଲିସକୁ ମଧ୍ୟ ଏନେଇ ଅବଗତ କରାଯାଇଛି ଯେ ଯଦି କୌଣସି ପର୍ଯ୍ୟଟକ କିମ୍ବା କୌଣସି ବ୍ୟକ୍ତିବିଶେଷ ଯେଭଳି ସେ ରାସ୍ତାରେ କିମ୍ବା ସେ ଭିତରକୁ ନ ଯିବେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନିଜେ ବନ ବିଭାଗର ଅଧିକାରୀମାନେ ମଧ୍ୟ ସେଠି ମୁତୟନ ଅଛନ୍ତି। ସ୍ଥାନୀୟ ପୋଲିସର ଗୋଟେ ଟିମ୍ ମଧ୍ୟ ସେଠି ପାଟ୍ରୋଲିଂ କରୁଛି। ଆପଣ ଦେଖିଥିବେ, ଗତ 3ରୁ 4 ଦିନ ଧରି ଲଗାତାର ଭାବରେ ଶିଖରଚଣ୍ଡୀ ପାହାଡ଼ରେ ଦୁଇଟି ଦନ୍ତା ହାତୀ ଚନ୍ଦକାରୁ ଆସି ବୁଲାବୁଲି କରୁଛନ୍ତି ଏବଂ ସେମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଲଗାତାର ଚେଷ୍ଟା କରୁଛି। ଯେହେତୁ ଜଙ୍ଗଲ ଲାଗି ରହିଛି, ଚନ୍ଦକା ଜଙ୍ଗଲ ଲାଗି ରହିଛି, ତେଣୁ ହୁଏତ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି ପ୍ରଶାସନ।
ଦୀପକ, ୟା ପୂର୍ବରୁ ମଧ୍ୟ ଅନେକ ସମୟରେ ଭୁବନେଶ୍ବର ଶିଖରଚଣ୍ଡୀ ପାହାଡ଼ ପାଖରେ ରହିଥିବା ଯେଉଁ ଗାଁ ଗୁଡ଼ିକ, ଅଞ୍ଚଳ ଗୁଡ଼ିକ, ସେଠି ମଧ୍ୟ ହାତୀମାନଙ୍କର ଗତିବିଧି ରହିଥିବାର ଦେଖିବାକୁ ମିଳିଥାଏ, ଶୁଣିବାକୁ ମିଳିଥାଏ ପଥର ଗାଡ଼ିଆ ନିକଟରେ। ଏ ବାବଦରେ ଦୀପକ, ମୁଁ ଫେରୁଛି ଆପଣଙ୍କ, କିଛି ପ୍ରତିକ୍ରିୟା ମଧ୍ୟ ଆସିଛି ସ୍ଥାନୀୟ ଲୋକଙ୍କର, ଶୁଣିନେବା।
ହାତୀ ଏଠିକି ଆସିଲାଣି, 3 ଦିନ ହେଲା ରହିଲେଣି। କାଲି ଆମର ଏଠି ଆସିକି ଆମେ କାଲି ବି ଦେଖିଛୁ, ଫଟୋ ଭିଡ଼ିଓ ବି କରିଛୁ। ଆଉ କାଲି ରାତିରେ ବି ଫରେଷ୍ଟ ଆସିଥିଲେ, ସେ ଲାଇଟ୍ କଟି ଯାଇଥିଲା ବି, ଆସିକି ଆମ ଡ୍ରମ୍ ଫ୍ରମ୍, ପାଣି ପାଇପ୍ ହେରିକା ସବୁ ହେରା ଫଟାଫଟି କରିଛନ୍ତି। ଆଉ ଏଇ ସାଇଡ଼୍ରେ ବି ବୁଲୁଛନ୍ତି। କାଲି ବି ଦେଖିଛୁ, ଆମେ ଭିଡ଼ିଓ ଫିଡ଼ିଓ କରିଥିଲୁ।
କେତେବେଳେ ଆସୁଛି, କେଉଁ ଟାଇମ୍ରେ?
4ଟା 5ଟା ଭିତରୁ ବାହାରୁଛନ୍ତି ଏ ଭିତରୁ।
କେଉଁଠୁ ଆସୁଛନ୍ତି ଭାଇ?
ଏଇପଟୁ ଆସୁଛନ୍ତି। ଆଉ ଏଇପଟୁ ଆସୁଛନ୍ତି।
କେଉଁ ପଟୁ ଭାଇ?
ଏଇ ଭିତରେ ଏମିତି ବୁଲିକି, ଏମିତି ବୁଲି ବୁଲି ଯାଉଛନ୍ତି। ଆଉ ଏ ସବୁ ଏଇଗୁଡ଼ା ବୁଲିକି ଯାଉଛନ୍ତି।
ଏବେ ହାତୀ ଅଛି ଏଠି?
ଏବେ ହାତୀ ଅଛନ୍ତି।
ଭୟ ଲାଗୁନି?
ଭୟ ଲାଗୁଛି।
ଆପଣ ଶୁଣୁଥିଲେ କିଛି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ହାତୀଙ୍କୁ ଦେଖିଛନ୍ତି। ଏ ହେଉଛି ସେଇ ଭିଡ଼ିଓ। ଶିଖରଚଣ୍ଡୀ ଅଞ୍ଚଳରେ ଦନ୍ତା ବୁଲୁଛନ୍ତି, ଦୁଇଟି ହାତୀ ଏହି ଅଞ୍ଚଳରେ ବା ଶିଖରଚଣ୍ଡୀ ପାହାଡ଼ରେ ଚଳପ୍ରଚଳ କରୁଛନ୍ତି। ସେଥିପାଇଁ ପାହାଡ଼ ଉପରକୁ ଯିବାକୁ ଏବେ ସମସ୍ତଙ୍କୁ ମନା କରାଯାଇଛି, ଜୀବନ ପ୍ରତି ବିପଦ ରହିଛି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର, କିଭଳି ଶିଖରଚଣ୍ଡୀ ପାହାଡ଼, ଭୁବନେଶ୍ୱରର ପଟିଆ ଅଞ୍ଚଳରେ ରହିଥିବା ଏ ଶିଖରଚଣ୍ଡୀ, ଇନଫୋସିଟି ଅଞ୍ଚଳରେ ରହିଥିବା ଏ ଶିଖରଚଣ୍ଡୀ ପାହାଡ଼ରେ ଦୁଇଟି ହାତୀ ଚଳପ୍ରଚଳ କରୁଛନ୍ତି, ସେ ଭିତରେ ଦନ୍ତା ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି ଭିଜୁଆଲରୁ ଯାହା ଜଣାପଡ଼ୁଛି। ତେଣୁ ସେହି ସମୟରେ ଯେହେତୁ ଭୋଜି ଭାତ ଅଧିକ ମାତ୍ରାରେ ଶିଖରଚଣ୍ଡୀ ପାହାଡ଼ ଉପରେ ହେଇଥାଏ, ତାକୁ ବର୍ତ୍ତମାନ ବାରଣ କରିଦିଆଯାଇଛି, ଭୋଜି ଭାତ କେହି କରିପାରିବେନି। ଏବଂ ତା ସହିତ ମନ୍ଦିର, ଶିଖରଚଣ୍ଡୀ ପାହାଡ଼ ଉପରେ ଯେଉଁ ମନ୍ଦିର ରହିଛି ମା ଶିଖରଚଣ୍ଡୀଙ୍କର, ସେ ମନ୍ଦିରକୁ ଯିବା ପାଇଁ ମଧ୍ୟ ଏବେ ବାରଣ କରାଯାଇଛି। ଏହି ସମୟରେ ମନ୍ଦିର ଉପରକୁ ହେଉ କିମ୍ବା ପାହାଡ଼ ପାଖକୁ ହେଉ ଯିବା ପାଇଁ ମନା କରାଯାଇଛି, ବାରଣ କରାଯାଇଛି। ଦୀପକ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଦୀପକ, ଶିଖରଚଣ୍ଡୀ ପାହାଡ଼ ଯେ କେବଳ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳ ବା ପିକନିକ୍ ସ୍ପଟ୍ ନୁହେଁ, ଆଖପାଖରେ ମଧ୍ୟ ଅନେକ ଦୋକାନ ବଜାର ରହିଛି, ସ୍କୁଲ କଲେଜ ରହିଛି, ସେଗୁଡ଼ିକୁ ମଧ୍ୟ ସତର୍କ କରାଯାଇଛି କି? କାରଣ ଶିଖରଚଣ୍ଡୀ ଚାରିପାଖକୁ ପାହାଡ଼କୁ ଘେରି ଚାରିପାଖରେ ଅନେକ ପ୍ରକାର ଘରଦ୍ୱାରଠୁ ଆରମ୍ଭ କରି ଦୋକାନ ବଜାର ଏବଂ କଲେଜ ସ୍କୁଲ ରହିଛି, ତେଣୁ ସେମାନଙ୍କୁ କେମିତି କ'ଣ ସତର୍କ କରାଯାଇଛି?
ଦେଖନ୍ତୁ ଉଦିତ, ଏବେ ଯଦିଓ ସ୍କୁଲ କଲେଜ ବନ୍ଦ ରହିଛି, କିନ୍ତୁ ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଦୋକାନୀ ଅଛନ୍ତି କିମ୍ବା ଗାଁ ଗୁଡ଼ିକ ଅଛି, ସେମାନଙ୍କୁ ମଧ୍ୟ ବନ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। କାହିଁକିନା ଯେକୌଣସି ମୁହୂର୍ତ୍ତରେ ଦନ୍ତା ହାତୀ ଗାଁ ଦେଇ ଶିଖରଚଣ୍ଡୀ ପାହାଡ଼କୁ ଆସିବାର ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁମାନେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଆଲର୍ଟ କରାଯାଇଛି। ତା ସହିତ ବନ ବିଭାଗ ମଧ୍ୟ ଲଗାତାର ଭାବରେ ପାଟ୍ରୋଲିଂ କରୁଛି, ଯେଭଳି ହାତୀର ଯୋଉ ଚଲାବାଟ ରହିଛି, ଯୋଉ ଗତିବିଧି ରହିଛି, ତା ଉପରେ ସମ୍ପୂର୍ଣ୍ଣ ବନ ବିଭାଗ ପକ୍ଷରୁ ମଧ୍ୟ ନଜର ରଖାଯାଇଛି, ଯେଭଳି ହାତୀ କୌଣସି ଅଘଟଣ ଘଟାଏ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଶିଖରଚଣ୍ଡୀ ପାହାଡ଼କୁ ଏଇଥିପାଇଁ ବନ୍ଦ କରିଦିଆଯାଇଛି ଯେହେତୁ ଏହି ସମୟରେ ପର୍ଯ୍ୟଟକମାନେ ସେଠି ଭୋଜି କରନ୍ତି, ସେଠି ବୁଲାବୁଲି କରନ୍ତି। କେବଳ ପର୍ଯ୍ୟଟକ ନୁହଁ, ଅନେକ ସମୟରେ ମଧ୍ୟ ଅନେକ ସ୍ଥାନୀୟ ଲୋକମାନେ ମଧ୍ୟ ଯାଇ ସେଠି ବସା ଉଠା କରନ୍ତି। ତ ସେଥିପାଇଁ ଯେମିତି କୌଣସି ଅଘଟଣ ନ ଘଟିବ ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ନିଷ୍ପତ୍ତି ନେଇଛି ପ୍ରଶାସନ।
ଦୀପକ, କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ହାତୀଙ୍କର ଗତିବିଧି ଉପରେ ବନ ବିଭାଗ ଏବେ କ'ଣ କହୁଛି? ହାତୀମାନେ ଚନ୍ଦକାକୁ ପୁଣି ଥରେ ଫେରିବେ ନା ଶିଖରଚଣ୍ଡୀ ପାହାଡ଼ ଭିତରେ ଏବେ ବି ହାତୀମାନଙ୍କର ଉପସ୍ଥିତି ରହିଛି?
ଦୁଇ ଦନ୍ତା ହାତୀ ସେଠି ଚଳପ୍ରଚଳ ରହିଛି। ଏବେ ବି ହାତୀ ଚନ୍ଦକା ଜଙ୍ଗଲରୁ ଫେରି ନଥିବା ଜଣାପଡିଛି। ତେଣୁ ବନ ବିଭାଗ ଚେଷ୍ଟା କରୁଛି କିଭଳି ଭାବରେ ଦୁଇ ଦନ୍ତା ହାତୀକୁ ଚନ୍ଦକା ଜଙ୍ଗଲକୁ ଫେରାଇ ନେବା ପାଇଁ ଚେଷ୍ଟା କରାଯିବ ଏବଂ ହାତୀ ଚନ୍ଦକା ଗଲା ପରେ ହୁଏତ ପୁଣି ଥରେ ପର୍ଯ୍ୟଟକମାନଙ୍କ ପାଇଁ ଶିଖରଚଣ୍ଡୀ ଖୋଲାଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ଦୁଇ ହାତୀକୁ ଚନ୍ଦକା ନ ପଠାଯାଇଛି, ସେ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ଏଭଳି ଭାବରେ ବନ୍ଦ ରହିବ।
ଲୋକମାନଙ୍କ ଭିତରେ ଏକ ପ୍ରକାର ଡର ମଧ୍ୟ ରହିଥିବ, କାରଣ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର କଥା ମଧ୍ୟ ଆମେ ଶୁଣୁଥିଲୁ, ସେମାନେ ମଧ୍ୟ କହୁଛନ୍ତି କି ହାତୀ ଚଳପ୍ରଚଳ କରୁଥିବାର ଆମେ ଦେଖିବାକୁ ପାଉଛୁ ଏବଂ ଫଟୋ ଭିଡ଼ିଓ ମଧ୍ୟ ସେମାନେ ନେଉଛନ୍ତି। ତେଣୁ ଲୋକଙ୍କୁ ଅଧିକ ମାତ୍ରାରେ ସତର୍କ ସଚେତନ କରାଇବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ଯେହେତୁ ଆଖପାଖରେ ଅନେକ ଆପାର୍ଟମେଣ୍ଟ ରହିଛି, ଦୋକାନ ବଜାର ରହିଛି, ହୋଟେଲ ରହିଛି, ସେସବୁରେ ଯେଉଁମାନେ ରହୁଛନ୍ତି କିମ୍ବା ଖାଇବା ପିଇବା ପାଇଁ ବୁଲିବା ପାଇଁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।